ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ସମସ୍ତ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର ଊନବିଂଶ ଅଧ୍ୟାୟର କଥା, ଯେଉଁଠି ହିରଣ୍ୟାକ୍ଷ ଦୈତ୍ୟ ସହିତ ମହାପ୍ରଭୁ ଭଗବାନ ବରାହ ନାରାୟଣଙ୍କର ଯୁଦ୍ଧ ଚାଲିଛି। ମହାପ୍ରଭୁଙ୍କର ଏତେ କୃପା ତା ପ୍ରତି ହିରଣ୍ୟାକ୍ଷକୁ ନିଜେ ଯାଚୁଛନ୍ତି ଅସ୍ତ୍ର, ନେ ନେ ମୋଠୁ ଗଦା ନେ, ମୋ ସାଙ୍ଗରେ ଯୁଦ୍ଧ କର। କିନ୍ତୁ ହିରଣ୍ୟାକ୍ଷ ମହାପ୍ରଭୁଙ୍କ ଠାରୁ ଗଦା ଗ୍ରହଣ କରିନାହିଁ। ନିଜେ ନିଜର ତପ ବଳରେ ଏକ ଅଦ୍ଭୁତ ଅପୂର୍ବ ଜ୍ୱଳନ୍ତ ଅଗ୍ନିପ୍ରାୟ ତ୍ରିଶୂଳ ସୃଷ୍ଟି କରିଛି, ଆଉ ସେଇ ତ୍ରିଶୂଳରେ ଭଗବାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଛି। ଯେତେବେଳେ ହିରଣ୍ୟାକ୍ଷ ମହାପ୍ରଭୁ ବରାହଙ୍କୁ ତ୍ରିଶୂଳରେ ଆକ୍ରମଣ କରୁଛି, ଭଗବାନ କ'ଣ କରୁଛନ୍ତି ଆସନ୍ତୁ ଆସ୍ୱାଦନ କରିବା। ଉଚେ ଧଇଲା ଶୂଳ ତୋଳି ପିଟିଲା ନେଇ ମହାବଳୀ।
ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ।
ସେ ଶୂଳ ଗଗନେ ପ୍ରକାଶେ ଜ୍ୱଳନ୍ତ ଅଗ୍ନି ପ୍ରାୟ ଦିଶେ।
ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ।
ତା ଦେଖି ପ୍ରଭୁ ଜଗନ୍ନାଥ ସୁତୀକ୍ଷ୍ଣ ଚକ୍ର ଘେନି ହସ୍ତ।
ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ।
ଶୂଳ ଛେଦିଲେ ମହାଶୂନ୍ୟେ ଗରୁଡ଼ ପକ୍ଷ ଇନ୍ଦ୍ର ଯେହ୍ନେ।
ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭୟଙ୍କର ରାକ୍ଷସ ହିରଣ୍ୟାକ୍ଷ ଯେତେବେଳେ ସୁତୀକ୍ଷ୍ଣ ତ୍ରିଶୂଳ ଅଗ୍ନି ପିଣ୍ଡୁଳା ସଦୃଶ କୋଟିଏ ସୂର୍ଯ୍ୟ ସମ ଜ୍ୱଳନ୍ତ ତ୍ରିଶୂଳକୁ ସୃଷ୍ଟି କରିଛି ଏବଂ ଭଗବାନଙ୍କ ଠାରୁ ପ୍ରୟୋଗ କରିଛି, ତେଣୁ ଦେବତାମାନେ ଦେଖି ହାହାକାର ହେଇଗଲା ଦେବତାମାନଙ୍କ ଭିତରେ। ହେ ପ୍ରଭୁ, ଇଏ ସିନା ଗଦାରେ ପ୍ରହାର କଲା, ଆପଣ ଗଦାକୁ ଖଣ୍ଡ ବିଖଣ୍ଡିତ କରିଦେଲେ, ନଷ୍ଟଭ୍ରଷ୍ଟ କରିଦେଲେ, କିନ୍ତୁ ଏ ଭୟଙ୍କର ଅଗ୍ନିର ତେଜ ୟାକୁ ତ ସମ୍ଭାଳିବା ବଡ଼ କଷ୍ଟ। ଏ ଯେଉଁ ଭୟଙ୍କର ତେଜରୁ ରକ୍ଷା କରିବ କିଏ? କିନ୍ତୁ ମହାପ୍ରଭୁ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ। ସୁତୀକ୍ଷ୍ଣ ଚକ୍ର ଘେନି ହସ୍ତ। ତା ଦେଖି ପ୍ରଭୁ ଜଗନ୍ନାଥ, ମହାପ୍ରଭୁକୁ ଜଗନ୍ନାଥ କ'ଣ କଲେ? ସେ ସୁତୀକ୍ଷ୍ଣ ଚକ୍ର ତାଙ୍କ ହସ୍ତରେ ଶୋଭା ପାଉଥିଲା, ତାକୁ ପଠେଇଲେ। ଶୂଳ ଛେଦିଲେ ମହାଶୂନ୍ୟେ, ସେ ମହାଶୂନ୍ୟରେ ସେ ତ୍ରିଶୂଳକୁ ଖଣ୍ଡ ଖଣ୍ଡ କରି ବିଖଣ୍ଡିତ କରି ପକେଇଲା ସୁଦର୍ଶନ ଚକ୍ର। କେମିତି ନା ଗରୁଡ଼ଙ୍କର ପକ୍ଷୀକି, ଗୋଟିଏ ପକ୍ଷୀକି ଯେମିତି ଇନ୍ଦ୍ର ବଜ୍ର ପ୍ରହାର କରିଥିଲେ, ପ୍ରହାର କଲାବେଳେ ଗରୁଡ଼ ଗୋଟିଏ ପକ୍ଷୀକି ତାଙ୍କ ଦେହରୁ କାଢ଼ିଦେଲେ, ତାକୁ ଖଣ୍ଡ ବିଖଣ୍ଡିତ କରିଦେଲା ଇନ୍ଦ୍ରଙ୍କର ବଜ୍ର। ସେମିତି ଭଗବାନଙ୍କର ବିରୋଧରେ ଯାଉଥିବା ହିରଣ୍ୟାକ୍ଷର ଏଇ ଯେଉଁ ଭୟଙ୍କର ତ୍ରିଶୂଳକୁ ସୁଦର୍ଶନ ଚକ୍ର ଖଣ୍ଡ ବିଖଣ୍ଡିତ କରିଦେଲେ, ତ୍ରିଶୂଳ ନଷ୍ଟ ହେଇଗଲା। ଦେଖିକିରି ଆହୁରି ଭୟ ପଡ଼ିଲା ରାକ୍ଷସ, ଆରେ ମୋର ଗଦାକୁ ତ ଖଣ୍ଡ ବିଖଣ୍ଡିତ କରିଦେଲେ, ମୋ ତ୍ରିଶୂଳକୁ ତ ନଷ୍ଟ କରିଦେଲେ, ଏବେ କରିବି କ'ଣ? ତତ୍କ୍ଷଣାତ ଯାଇ ଭୟଙ୍କର ରୂପ ଧରି ଭଗବାନଙ୍କ ପାଖରେ ପହଞ୍ଚିଗଲା। ତ୍ରିଶୂଳ ଭଗ୍ନ ଦେଖି ରୋଷେ ବେଗେ ମିଳିଲା ବିଷ୍ଣୁ ପାଶେ। ଭଗବାନଙ୍କ ପାଖକୁ ଯାଇ ମୁଷ୍ଟି ଉଞ୍ଚାଇ ବଜ୍ର ପ୍ରାୟ ନିଜେ ଗୋଟିଏ ଜବରଦସ୍ତ ମୁଷ୍ଟି କରି ଭଗବାନଙ୍କୁ ଯଜ୍ଞ ରୂପୀ ନାରାୟଣଙ୍କର ବରାହ ନାରାୟଣଙ୍କୁ ଗୋଟେ ଭୟଙ୍କର ବିଧା ଲଗେଇଲା। ଭୟଙ୍କର ବିଧା ଯେତେବେଳେ ଲଗେଇଛି, ମାୟାବୀ ହିରଣ୍ୟାକ୍ଷ ବୀର ଶରୀର କଲା, ସେ ଭଗବାନ ଆଉ ଛାଡ଼ିବେ କି ତାକୁ? ତ ସିଏ ଯେତେବେଳେ ଭଗବାନଙ୍କୁ ବିଶାଳ ମାଡ଼ ଲଗେଇଛି, ଭଗବାନ ତାକୁ ଦେଖିଲା ବେଳକୁ ମାୟାବୀ ନିଜ ଶରୀରକୁ ଲୁଚେଇ ଦେଲା ମାୟାରେ। କୁଆଡ଼େ ଗଲା କେହି ନ ଦେଖେ, କେଣେ ଗଲା ଅଦ୍ଭୁତ ଶବଦ ଶୁଭିଲା। କୁଆଡ଼େ ମାୟାରେ ନିଜକୁ ଲୁଚେଇ ଦେଲା ସିଏ, କେହି ଆଉ ତାକୁ ପାଇଲେନି। କିନ୍ତୁ ଭୟଙ୍କର ଶବ୍ଦ ହେଲା, ଅଦ୍ଭୁତ ଶବ୍ଦ ହେଲା। ତାର ପ୍ରହାରେ ଯଜ୍ଞ ରୂପୀ ସ୍ୱଭାବେ ରହିଲେ ନ କମ୍ପି, ଗଜକୁ ପୁଷ୍ପମଣ୍ଡା ଯେନେ ପ୍ରହାରେ ଦୁଃଖ ନାହିଁ ମନେ। ଗୋଟେ ହାତୀ ଉପରେ ଫୁଲମାଳ ପକେଇଲେ ତାକୁ ବାଧିବ, କଷ୍ଟ ହେବ। ତେଣୁ ଭଗବାନ ତ ଆଜି ବରାହ ରୂପ ଧାରଣ କରିଛନ୍ତି। ଇଏ ଯେତେବେଳେ ଗୋଟେ ବିଦ୍ଧା ଦେଇଛି, ଜବରଦସ୍ତ ମୁଷ୍ଟିଘାତ କରିଛି, ଭଗବାନଙ୍କୁ ଲାଗିଲା ଇଏ କ'ଣ ଗୋଟେ ପୁଷ୍ପଗୁଚ୍ଛ ମୋତେ ଦେଲା କି ଆଉ? କାହିଁକିନା ଭଗବାନଙ୍କ ପାଖରେ ଇଏ ମାଡ଼ କ'ଣ ବା ତାଙ୍କ ପାଖରେ, ଯିଏ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେଲା ଭଳିଆ ଦେଲା ବାଲା। ତେଣୁ ଗଜକୁ ପୁଷ୍ପମଣ୍ଡା, ଯେମିତି ପୁଷ୍ପଗୁଚ୍ଛ ଦେଲେ ଗଜକୁ କ'ଣ ଲାଗିବ, ସେମିତି ଆର ବଜ୍ରାଘାତ ବା ଏ ମୁଷ୍ଟିଘାତ ଭଗବାନଙ୍କୁ ସେଇ ପ୍ରକାର ଅନୁଭବ ହେଲା। ପ୍ରଭୁ ତ ନିଜେ ହେଉଛନ୍ତି ମାୟାଧର, ତାଙ୍କ ପାଖରେ କିଏ କେତେ ମାୟା କରିପାରିବ? ତେଣୁ ଆଜି ଭୟଙ୍କର ରାକ୍ଷସ, ମାୟାବୀ ରାକ୍ଷସ ନିଜେ ମାୟା ଦ୍ୱାରା ନିଜକୁ ଲୁଚେଇ ଦେଲା। ତାପରେ ପ୍ରଭୁ କ'ଣ କଲେ? ପୁଣି କ୍ଷଣକେ ମହାରୋଷେ ଅସୁର ମିଳି ବିଷ୍ଣୁ ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି କ୍ଷଣକେ ମହାରୋଷେ ଅସୁର ମିଳି ବିଷ୍ଣୁ ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ସର୍ଜିଲା ପ୍ରମିତେ ସେ ମାୟା ଧରର ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମାୟା ଦେଖି ପ୍ରଜାଗଣେ ହସ୍ତ ଆଚ୍ଛାଦିଲେ ନୟନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଭଗବାନ ନିଜେ ହେଉଛନ୍ତି ମାୟାଧର। ଚାହାଁବାରେ ମାୟା ସଂସାରରେ ମାୟାଧର ମାୟା ରଚି ଖେଳେରେ। ଭଗବାନଙ୍କ ଠାରୁ ବଡ଼ ମାୟାବୀ ଆଉ କିଏ ଅଛି? ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ମାୟାଧରଙ୍କ ମାୟାକୁ ବୁଝିବାକୁ ହେଲେ ମାୟାଧରଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ଗୋସ୍ୱାମୀ କହୁଛନ୍ତି ତୁଳସୀଦାସ ମହାରାଜ, ନାଥ ଜୀବ ତବ ମାୟା ମୋହା ସୋ ନିସ୍ତରଇ ତୁମାର ଏଇ ଛୋହା। ହେ ନାଥ, ଆପଣଙ୍କ ମାୟାରେ ସମସ୍ତ ଜୀବ ଭ୍ରମିତ। କିଏ ନିସ୍ତାର ପାଏ ନା ଯିଏ ଆପଣଙ୍କୁ ବ୍ୟାକୁଳ ଭାବରେ ଡାକେ। ତେଣୁ ଆଜି ମାୟାଧରଙ୍କ ପାଖରେ ମାୟା କିଏ କରିପାରିବ? ହିରଣ୍ୟାକ୍ଷ ବାରମ୍ବାର ମାୟା କରି ଅସୁର ମିଳି ବିଷ୍ଣୁ ପାଶେ ପୁଣି କ୍ଷଣକେ ମହାରୋଷେ, ମହାକ୍ରୋଧ କରି ବିଭିନ୍ନ ମାୟା ରଚନା କଲା ପ୍ରଭୁଙ୍କ ପାଖରେ। ମାୟା ସର୍ଜିଲା ଅପ୍ରମିତେ ସେ ମାୟାଧରର ଅଗ୍ରତେ। ଯିଏ ମାୟାଧର ତାଙ୍କ ପାଖରେ ମାୟା କ'ଣ କରିବ, କେତେ ମାୟା କରିବ? ତେଣୁ ବିଭିନ୍ନ ପ୍ରକାର ମାୟା ରଚନା କରି ଭୟରେ ତାର ଶରୀର ପ୍ରକମ୍ପିତ ହେଉଛି। ଏବଂ ସାରା ଦେବତାମାନେ ଦେଖିଲେ କ'ଣ ଆଉ ପ୍ରଳୟ ଆସିଗଲା କି? ଭଗବାନ କ'ଣ ଆଉ ଏ ମାୟାବୀ ରାକ୍ଷସକୁ ବଧ କରିପାରିବେ ନାହିଁ? ଚାରିଆଡ଼େ ଅମା ଅନ୍ଧକାର ଘୋଟି ଆସିଲା, ପ୍ରଚଣ୍ଡ ବାତ ବହିବାକୁ ଲାଗିଲା। ତାର ପ୍ରଭାବରେ ଏଭଳି ମାୟାବୀ ସେ ଏଭଳି ମାୟା ସୃଷ୍ଟି କଲା, ଦେବତାମାନେ, ଋଷିମାନେ, ସାଧାରଣ ବ୍ୟକ୍ତିମାନେ ଭୟରେ ଥରିବାକୁ ଲାଗିଲେ। ପ୍ରଚଣ୍ଡ ବାତ ବହି ଖରେ ଗୋବିନ୍ଦ, ଶୂନ୍ୟ ପାଷାଣ ବୃଷ୍ଟି କରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆସୁ ପୁରିଲା ଦଶ ଦିଶେ ଗୋବିନ୍ଦ, ନିଷ୍ଠୁର ତମ ଯେ ପ୍ରକାଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏ ମାୟାବୀ ରାକ୍ଷସ କ'ଣ କଲା? ଭୟଙ୍କର ଭାବରେ ବୃଷ୍ଟି ସୃଷ୍ଟି କଲା। ପବନ ଖରତର ହେଇକରି ବହିବାକୁ ଲାଗିଲା। ଚାରିଆଡ଼େ ଅନ୍ଧକାର ଘୋଟି ଆସିଲା, ଧୂଳିରେ ପରିପୂର୍ଣ୍ଣ ହେଇଗଲା ଦଶ ଦିଶ ଦଶ ଦିଗ। ଏବଂ ମେଘମାନେ ଗର୍ଜନ କରି ବିଷମ ଭାବରେ ମେଘବୃଷ୍ଟି କଲେ। ସବୁ ଜ୍ୟୋତିମାନେ ଅର୍ଥାତ ଆକାଶରେ ତାରା, ନକ୍ଷତ୍ର, ଗ୍ରହ ଏସବୁ ନିଷ୍ପ୍ରଭ ହେଇଗଲେ। ଆଉ ଆକାଶରୁ ବର୍ଷା ହେଲା। ପୂଜ ରକ୍ତ ଶୂନ୍ୟ ଲୁଚିଲେ ଜ୍ୟୋତିର୍ଗଣେ, ବିଷମ ମେଘରେ ଆଚ୍ଛାନେ, ପୂଜ ପୁରୁଷ ମୂତ୍ର ସେଇ ରୁଧିର ସଙ୍ଗେ ବରସନ୍ତି।
ଆକାଶ ମାର୍ଗରୁ ରକ୍ତ ବର୍ଷା ହେଲା, ପୂଜ ବର୍ଷା ହେଲା, ମାଂସ ବର୍ଷା ହେଲା, ଭୟଙ୍କର ମୂତ୍ର ବର୍ଷା ହେଲା, ବିଷ୍ଠା ବର୍ଷା ହେଲା। ଏ ରାକ୍ଷସ ମାୟା କରି ଏ ପ୍ରକାର ସୃଷ୍ଟିରେ ତାଣ୍ଡବ ଲୀଳା ରଚନା କଲା। ତେଣୁ ଦେବତାମାନେ ଭୟ ପାଇଗଲେ। ଭଗବାନ ବିଷ୍ଣୁ ନାରାୟଣ ଦେଖୁଛନ୍ତି ତ ମାୟାର ତ ଗୋଟିଏ ସୀମା ଅଛି, କେଉଁ ଯାଏ ଯାଉଛି ଯାଉ, ତାପରେ ଦେଖିବା କ'ଣ ହେଉଛି। ପର୍ବତ ପ୍ରାୟ ଦେହ ଧାରଣ କରିଥିବା ଭୟଙ୍କର ରାକ୍ଷସୀମାନଙ୍କୁ ସୃଷ୍ଟି କଲା, ଯେଉଁମାନଙ୍କ ଦେହରେ ବସ୍ତ୍ର ନାହିଁ, ମୁକୁଳିତ କେଶ, ଭୟଙ୍କର ଅସ୍ତ୍ର ଧରିକିରି ବିକଟାଳ ଗତି କରୁଛନ୍ତି ଏବଂ ବିକଟାଳ ଦନ୍ତପତିରେ ଭୟଙ୍କର ଶବ୍ଦ ସୃଷ୍ଟି କଲେ। ତ ଏଭଳି ଭାବରେ ହସ୍ତେ ବିରାଜେ ତୀକ୍ଷ୍ଣ ଶୂଳ, ଶୁଭଇ ମୁଖରାବ ଘଳ, ହାହାକାର ଗର୍ଜନ କରି ପରସ୍ପର ଭିତରେ କୋଳାହଳ ସୃଷ୍ଟି କଲେ। ଇଏ ଥିଲା ଭୟଙ୍କର ରାକ୍ଷସ ହିରଣ୍ୟାକ୍ଷର ମାୟା। ସମସ୍ତ ଦେବତାମାନେ ଭାବିଲେ ଇଏ ବୋଧେ ପ୍ରଳୟ ସମୟ ଆସି ପହଞ୍ଚିଗଲା। ଆରେ ଆକାଶରୁ ମେଘ ବୃଷ୍ଟି ହୁଏ, କିନ୍ତୁ ପୂଜ, ରକ୍ତ, ଏଇସବୁ ଅସ୍ଥି, ଏଇ ଖରାପ ଜିନିଷ ଗୁଡ଼ାକ ବର୍ଷା ହେଲାଣି, ଚାରିଆଡ଼େ ଅନ୍ଧକାର ଘୋଟିଗଲାଣି, ଆଉ ଚନ୍ଦ୍ର ସୂର୍ଯ୍ୟ ଆଉ ଦେଖାଯାଉନାହାନ୍ତି। ଇଏ ଭୟଙ୍କର ରାକ୍ଷସୀମାନେ ମୁକୁଳିତ କେଶ କରି ଉଲଗ୍ନ ବେଶ ଧାରଣ କରି ଖଣ୍ଡା ଖର୍ପର ଧରି ଚାରିଆଡ଼େ ବୁଲିଲେଣି। ଏସବୁ ଥିଲା ଭୟଙ୍କର ରାକ୍ଷସ ହିରଣ୍ୟାକ୍ଷର ମାୟା। ପୁଣି କ'ଣ କଲା? ପ୍ରଳୟ କାଳ ପ୍ରାୟ ମଣି ଗୋବିନ୍ଦ, ଅଦ୍ଭୁତେ କମ୍ପଇ ଧରଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯକ୍ଷ ରାକ୍ଷସ ପନ୍ତି ପନ୍ତି ଗୋବିନ୍ଦ, ରଥ ତୁରଙ୍ଗ ନରହସ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୁଶିତ ବାକ୍ୟେ ରାବ ଶୁଭେ ଗୋବିନ୍ଦ, ଶୂନ୍ୟ କମ୍ପତି ସର୍ବଦେବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଗୋଟିଏ ଯୁଦ୍ଧର ବିଭୀଷିକା ସୃଷ୍ଟି ହେଇଗଲା। ଭୟଙ୍କର ରାକ୍ଷସୀମାନେ ହସ୍ତରେ ଖଣ୍ଡା ଖର୍ପର ଧାରଣ କରିଛନ୍ତି, ମୁକୁଳିତ କେଶ, ଜାନୁ ଯୁଗଳରେ ବସ୍ତ୍ର ନାହିଁ, ଉଲଗ୍ନ ହେଇକରି ଭୟଙ୍କର ଗର୍ଜନ କରି ବୁଲୁଛନ୍ତି। ଏଣେ ରଥାରୋହୀମାନେ, ଗଜାରୋହୀମାନେ, ସେମାନେ ମଧ୍ୟ ପରସ୍ପର ଭିତରେ ବିକଟାଳ ଶବ୍ଦ କରି ଯୁଦ୍ଧ କରିବାକୁ ବାହାରି ଆସିଛନ୍ତି। ଆଜି ହିରଣ୍ୟାକ୍ଷ ରାକ୍ଷସ ଭୟଙ୍କର ମାୟାର ପ୍ରଭାବ ଦେଖେଇଛି। ନା ଥିଲେ ରଜା, ନା ଥିଲା ପର୍ବତ, ନା ଥିଲା ରାକ୍ଷସୀ, କିନ୍ତୁ ମାୟାର ସବୁ ସୃଷ୍ଟି କରିଦେଇଛି। ଏ ଭୟଙ୍କର ମାୟାକୁ ଯେତେବେଳେ ଦେଖେଇଛି, ଭଗବାନ ତ ନିଜେ ହେଉଛନ୍ତି ମାୟାଧର, ତ ମାୟାକୁ ନଷ୍ଟ କରିବା ତାଙ୍କ ପାଖରେ କେତେ ମାତ୍ର ମାତ୍ର। ମାୟାବୀ ଦର୍ପ ବିନାଶନେ କୋପ ବସିଲା ବିଷ୍ଣୁ ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁଦର୍ଶନ ଧରି କରେ ହରି ଧାଇଁଲେ ଧାତିକାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଏଇ କଥାକୁ ଅନ୍ୟମାନେ କେହି ବୁଝିପାରୁନାହାନ୍ତି। ସମସ୍ତେ ଭାବିଲେ ବୋଧେ ପୃଥିବୀର ପ୍ରଳୟ ସମୟ ଆସିଗଲା। ଏଇ ଯେଉଁ ଭୟଙ୍କର କଥା ଆଗରୁ କେବେ କେହି ଆମେ ଦେଖିନଥିଲୁ, ଏଇ ଯେଉଁ ଘଟଣା ଘଟିଲାଣି, ଆରେ ଆକାଶରୁ ପୂଜ, ରକ୍ତ, ମାଂସ, ଅସ୍ଥି ଏଇସବୁ ବୃଷ୍ଟି ହେଲାଣି, ଚାରିଦିଗ ଅନ୍ଧକାର ଘୋଟିଗଲାଣି, ଆକାଶରେ ଆଉ ସୂର୍ଯ୍ୟ ଦୃଶ୍ୟ ହେଉନାହାନ୍ତି, ତାରକାମାନେ ଦୃଶ୍ୟ ହେଉନାହାନ୍ତି, ବୋଧେ ସୃଷ୍ଟି ପ୍ରଳୟ ସମୟ ଆସିଗଲା। ମହାପ୍ରଭୁ ଏ ସମସ୍ତ ମାୟାକୁ ସନ୍ଦର୍ଶନ କରି ବଡ଼ ଖୁସି ହେଲେ। ଯିଏ ମାୟାଧର ତାଙ୍କ ପାଖରେ ଏ ମାୟାକୁ ବିନାଶ କରିବାକୁ କେତେ ମାତ୍ର। ତେଣୁ ମାୟାକୁ ବିନାଶ କରିବା ପାଇଁ ମହାପ୍ରଭୁ କ'ଣ କଲେ? ସୁଦର୍ଶନ ଧରି କରେ ହରି ଧାଇଁଲେ ଧାତିକାରେ। ମହାପ୍ରଭୁ ସୁଦର୍ଶନ ଚକ୍ରକୁ ଧାରଣ କରି ବର୍ତ୍ତମାନ ଏ ମାୟାକୁ ବିନାଶ କରିବା ପାଇଁ ଭଗବାନ ଗମନ କଲେ। ତକ୍ଷଣେ କଶ୍ୟପ ଭୁବନେ ଗୋବିନ୍ଦ, ଭୟ ପଶିଲା ଦିତି ମନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୃଦୟ କମ୍ପଇ କାତରେ ଗୋବିନ୍ଦ, ବାକ୍ୟ ନ ସ୍ଫୁରେ କଣ୍ଠ ଦ୍ୱାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱାମୀର ବଚନ ସୁମରେ ଗୋବିନ୍ଦ, ସ୍ତନୁ ରୁଧିର ଧାରା ଝରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯେତେବେଳେ ମାୟାବୀର ମାୟା, ଭୟଙ୍କର ମାୟା ବଢ଼ିଗଲା, ସେହି ସମୟରେ କଶ୍ୟପଙ୍କର ଧର୍ମପତ୍ନୀ ମା ଦିତି ଆଜି ଚିନ୍ତାରେ ପଡ଼ିଗଲେ।
ଜୟ।
ଦିତି ଚିନ୍ତା କଲେ, ବୋଧ ହୁଏ ଇଏ ଶେଷ ସମୟ ଆସି ପହଞ୍ଚିଗଲା। ମୋ ସ୍ୱାମୀ ମୋତେ କଥା ଦେଇଥିଲେ ନା, ତୋରି ଦୁଇଟି ଯାକ ପୁତ୍ର ରାକ୍ଷସ ହେବେ, ଆଉ ସେ ରାକ୍ଷସମାନଙ୍କୁ, ସେ ଅସୁରମାନଙ୍କୁ ବିନାଶ କରିବା ପାଇଁ ସ୍ୱୟଂ ଭଗବାନ ନିରାକାର ପରମବ୍ରହ୍ମ, ନିର୍ଗୁଣ ପରମବ୍ରହ୍ମ ସଗୁଣ ରୂପରେ ଆସିବେ। ବୋଧହୁଏ ସେଇ ସମୟ ଆସି ଉପଗତ ହେଲା। ମୋ ପିଲାମାନଙ୍କୁ ମୁକ୍ତି ଦେବା ପାଇଁ ମହାପ୍ରଭୁଙ୍କର ଆଗମନ ନିଶ୍ଚୟ ହେବ। ସେ ସ୍ୱାମୀଙ୍କର କଥାକୁ ମନେ ପକାଉଛନ୍ତି। ସ୍ୱାମୀର ବଚନ ସୁମରେ ସ୍ତନୁ ରୁଧିର ଧାରା ଝରେ। ତାଙ୍କ ସ୍ତନରୁ ରକ୍ତର ଧାରା ଝରିବାକୁ ଲାଗିଲା। ଏବେ ଭଗବାନଙ୍କର ବଳବତୀ ମାୟା ଆରମ୍ଭ ହେଲା। କାହିଁକିନା ରାକ୍ଷସ ସିନା ତାର ମାୟାକୁ ବିସ୍ତାର କରିଥିଲା, ପ୍ରଭୁ ତ ମାୟାକୁ କାଟିବା ପାଇଁ ତାଙ୍କୁ କେତେ ମାତ୍ର। ମହାପ୍ରଭୁ କ'ଣ କଲେ? ଚକ୍ରର ତେଜେ ମାୟା ଗଲା, ରବି କିରଣ ପ୍ରକାଶିଲା। ଭଗବାନ କେବଳ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ କଲେ, ଇଏ ଯେତେ ମାୟା ସବୁ ମାୟାକୁ ତୁ ଅପହରଣ କରିନେ। ଯେମିତି ଚକ୍ର ବାହାରିଛନ୍ତି, ଆପଣା ଛାଇ ଅନ୍ଧକାର ଦୂରୀଭୂତ ହେଇଗଲା। ନିଷ୍ପ୍ରଭ ହେଇଯାଇଥିବା ଗ୍ରହ ତାରକା ନକ୍ଷତ୍ରମାନେ ସୁନ୍ଦର ଭାବରେ ସୁଦୃଶ୍ୟ ହେଲେ। ସୂର୍ଯ୍ୟଙ୍କର କିରଣ ପୃଥିବୀ ଉପରେ ଅଜାଡ଼ି ହେଇ ପଡ଼ିଲା। ପୁଣି ମୁନି ଋଷି ଦେବତାମାନଙ୍କ ଭିତରେ ପୁଲକ ସୃଷ୍ଟି ହେଲା। ନୂତନ ସୃଷ୍ଟିର ସମ୍ଭାବନା ଦେଖାଗଲା। ଏମାନେ ଭାବିଥିଲେ ବୋଧେ ସୃଷ୍ଟିର ପ୍ରଳୟ ହେଇଯିବ, କିନ୍ତୁ ସୁଦର୍ଶନ ସମସ୍ତ ମାୟାକୁ ଖଣ୍ଡନ କରିଦେଲେ, ରାକ୍ଷସର ମାୟାକୁ। ଏବେ ସୁଦର୍ଶନଙ୍କର ପ୍ରଭାବକୁ ଦେଖିଲା ପରେ ଦେଖି ଅସୁର ମହାକୋପେ ମିଳିଲା ବିଷ୍ଣୁର ସମୀପେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରୋଷେ ଅରୁଣ ଦିଶେ ଦୃଷ୍ଟି, ଊର୍ଦ୍ଧ୍ୱେ ତୋଳିଲା ବେନି ମୁଷ୍ଟି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ହୃଦେ ପ୍ରହାରିଲା, ଶବଦେ ଭୁବନ କମ୍ପିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁଷ୍ଟି ବାଜିଲା ବଜ୍ର ପ୍ରାୟ, ଦେଖି କପିଲେ ଦେବରାୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯେତେବେଳେ ହିରଣ୍ୟାକ୍ଷ ଭୟଙ୍କର ମାୟା ଦର୍ଶନ କରେଇଛି, ମହାପ୍ରଭୁ ସୁଦର୍ଶନ ଚକ୍ରକୁ ଆବାହନ କରିବା ମାତ୍ରେ ସମସ୍ତ ମାୟାକୁ ଦୂରୀଭୂତ କରିଦେଇଛନ୍ତି।
ଜୟ।
ଯେତେବେଳେ ମାୟା ଦୂରୀଭୂତ ହେଇଗଲା, ରାକ୍ଷସ ଅତ୍ୟନ୍ତ କ୍ରୋଧିତ ହେଇକିରି କ'ଣ କଲା? ଭଗବାନଙ୍କ ସମ୍ମୁଖକୁ ଆସିଗଲା ରାକ୍ଷସ। ଉର୍ଦ୍ଧ୍ୱେ ତେଜିଲା ବେନି ମୁଷ୍ଟି। ଗୋବିନ୍ଦ ଭଗବାନଙ୍କୁ କ'ଣ କଲା? ଦୁଇଟା ଏକ ହାତକୁ ଏକାଠି କରି ଏଭଳି ମୁଷ୍ଟି କଲା, ଭଗବାନଙ୍କ ଛାତିରେ ପ୍ରହାର କଲା, ତାଙ୍କ କର୍ଣ୍ଣମୂଳରେ ପ୍ରହାର କଲା। କିନ୍ତୁ ମହାପ୍ରଭୁ ସବୁ ସହି ନେଲେ। ସାରା ଭୁବନ ପ୍ରକମ୍ପିତ ହେଲା ଭଗବାନଙ୍କୁ ଯେତେବେଳେ ସେ ମାଡ଼ ମାରିଲା। ମହାପ୍ରଭୁ କ'ଣ କଲେ? ବଡ଼ ଦୟାଳୁ ପ୍ରଭୁ ଚିନ୍ତା କଲେ, କାହିଁକିନା ତାର ତ ପୁଣି ହାତର କଣ୍ଡୁ ମରିବା ଦରକାର। ସେ ତ ପ୍ରଭୁ ତାକୁ ବର ଦେଇଛନ୍ତି, ସେ ମାଗିଥିଲା ମୋର ଟିକେ ହସ୍ତର କଣ୍ଡୁ ମରିବା ଦେଖି ମରିବ କିଭଳି। ତେଣୁ ମହାପ୍ରଭୁ ଆଜି ତାକୁ ସନ୍ତୁଷ୍ଟ କଲେ। ତ ମୁଷ୍ଟି ବାଜିଲା ବଜ୍ର ପ୍ରାୟ, ଦେଖି କପିଲେ ଦେବରାୟ। ଦେବତାମାନେ ଭୟ କରିଗଲେ, ଆରେ ଭଗବାନଙ୍କୁ କି ଭୟଙ୍କର ଭାବରେ ପ୍ରହାର କଲା ତାଙ୍କର ହୃଦୟକୁ, କାଳେ ମହାପ୍ରଭୁଙ୍କର କ'ଣ ହେଇଯାଇଥିବ। କିନ୍ତୁ ମହାପ୍ରଭୁ ତାକୁ ଟିକେ ଆନନ୍ଦ ଦେବା ପାଇଁ ନିଜେ ସବୁ ସହି ନେଲେ। ଏବେ ଇଚ୍ଛା କଲେ ତାକୁ ଉଦ୍ଧାର କରିବା ପାଇଁ। କର ପ୍ରସାରୀ କର୍ଣ୍ଣ ମୂଳେ ଗୋବିନ୍ଦ ପ୍ରହାରିଲେ ମୂଳେ। ତା କାନ ମୂଳକୁ ଧରିକିରି ଭଗବାନ ଗୋଟେ ପ୍ରହାର ଦେଲେ। ପ୍ରହାର କରି କର୍ଣ୍ଣ ମୂଳେ ପ୍ରାଣ ହରିଲେ ତାର ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ବିଷ୍ଣୁର ପ୍ରହାରେ ପ୍ରାଣ ଛାଡ଼ିଲା କଳେବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଯେତେବେଳେ ମାରିବାକୁ ବସିବେ, ଇଏ ସୃଷ୍ଟିରେ କିଏ ଅଛି ରକ୍ଷା କରିବା ପାଇଁ? ଭଗବାନ ତାର କର୍ଣ୍ଣମୂଳକୁ ଏଭଳି ଭାବରେ ମୁଷ୍ଟି ପ୍ରହାର କଲେ ଯେ ସତରେ ଭୟଙ୍କର ବାତ୍ୟା ପବନ ଆସିଲେ ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଯେମିତି ତଳେ ଲୋଟି ପଡ଼ିଥାଏ, ସେଇଭଳି ଭାବରେ ଏ ରାକ୍ଷସର ଅବସ୍ଥା ତା ହିଁ ହେଲା। କାରଣ ଭଗବାନ ଦେଖିଲେ ଇଏ ବହୁତ ଲୀଳା ମୋ ସାଙ୍ଗରେ କଲାଣି, ତାର ଇଚ୍ଛା ମଧ୍ୟ ପରିପୂର୍ଣ୍ଣ ହେଇସାରିଲାଣି। ସେ ଯେମିତି ଭାବରେ ଚାହୁଁଥିଲା ଟିକେ ଯୁଦ୍ଧ କରି ମୋର ବଳ କେତେ ଜାଣିବ, ତାହା ଖୁବ୍ ଜାଣି ସାରିଲାଣି। ଆଉ ବେଶୀ ସମୟ ଆକୁ ରଖିବାନି, ଏଣେ ଆକୁ ଉଦ୍ଧାର ଦେବା। ତେଣୁ ପ୍ରଭୁ କ'ଣ କଲେ? ଏମନ୍ତ ବିଷ୍ଣୁର ପ୍ରହାରେ ପ୍ରାଣ ଛାଡ଼ିଲା କଳେବରେ। ତାର କଳେବରରୁ ତାର ପ୍ରାଣଟି ଛାଡ଼ିଗଲା। ସେ ପ୍ରାଣ କୁଆଡ଼କୁ ଯାଇଥିବ? ମହାପ୍ରଭୁ ଶ୍ରୀ ବିଷ୍ଣୁ ନାରାୟଣଙ୍କର ଚରଣ ତଳେ ସମର୍ପିତ ହେଇଗଲା। ପଡ଼ିଲା ମହି ତଳେ ଲୋଟି, ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି। ଭଗବାନ ଏଭଳି ଜୋରେ ବିଧା ପକେଇଲେ ତା ମୁଣ୍ଡ ଫାଟି ଦିଗଡ଼ ହେଇଗଲା। ଯେମିତି ଗଛ ଗୁଡ଼ିକ ଉପୁଡ଼ିକିରି ତଳେ ପଡ଼ିଯାଏ, ଦାନ୍ତ କାମୁଡ଼ିକିରି ଭୟଙ୍କର ରାକ୍ଷସ ଭୟଙ୍କର ନାଦ ସୃଷ୍ଟି କଲା ଆଉ ତାର ପ୍ରାଣ ସେ ତ୍ୟାଗ କଲା। ଯେତେବେଳେ ଭଗବାନ ଯାହାର ପ୍ରାଣ ନେଲେ, ତ ବିଷ୍ଣୁଙ୍କ ବାଣରେ ତ ନିର୍ବାଣ ପ୍ରାପ୍ତି। ପୁଣି ଏତେ ବଡ଼ ତପସ୍ୟାରେ ଯେ ମହାପ୍ରଭୁ ନିଜେ ସମ୍ମୁଖରେ ତାକୁ ଦର୍ଶନ ଦେଲେ, ନିଜର ହସ୍ତ ପ୍ରହାର କରି ମୁଷ୍ଟି ପ୍ରହାର କରି ତାକୁ ଦିବ୍ୟଗତି ପ୍ରଦାନ କଲେ ପ୍ରଭୁ। ଅସୁର ମୃତ୍ୟୁ ଦେବେ ଦେଖି ମିଳିଲେ ଗଗନ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରୁକୁଟି କୁଟିଳ ନୟନ ଦେଖିଲେ ଅସୁର ବଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଆଜି ହିରଣ୍ୟାକ୍ଷକୁ ଉଦ୍ଧାର କରିଛନ୍ତି। ସେଇ ପରମ ପାବନୀ କଥାକୁ ପୁଣି ଆମେମାନେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।